ଝିଅର ଛାଡ଼ପତ୍ରରେ ନାଚିଲେ ପରିବାର, ମିଠା ବାଣ୍ଟିଲେ, ବାଜା ବଜାଇଲେ, ଶୋଭାଯାତ୍ରା କରି ଘରକୁ ଆଣିଲେ। ଭାଇରାଲ ହେଲା ଭିଡିଓ। ଅନେକ ଭାରତୀୟ ପରିବାରରେ ଛାଡ଼ପତ୍ରକୁ ଏବେ ବି ଏକ କଳଙ୍କ ବୋଲି କୁହାଯାଉଛି। ଛାଡ଼ପତ୍ର କଥା ଉଠାଇଲେ ସାହି ପଡ଼ିଶା ଲୋକ ମହିଳାଙ୍କ ଉପରକୁ ଆଙ୍ଗୁଠି ଉଠାନ୍ତି। ଛାଡ଼ପତ୍ର ପରେ ଅନେକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ ଏବଂ ଅପମାନ ବି ସହିବାକୁ ପଡ଼େ। ଏମିତିକି ନିଜ ପରିବାର ଲୋକେ ମଧ୍ୟ ହାତ ଛାଡ଼ି ଦିଅନ୍ତି। କିନ୍ତୁ ଉତ୍ତରପ୍ରଦେଶର ମିରଟରେ ଏହାର ଠିକ୍ ଓଲଟା ଘଟିଛି। ଏଠାରେ ରହୁଥିବା ଗୋଟିଏ ପରିବାର ଝିଅର ଛାଡ଼ପତ୍ରକୁ ଯେଉଁଭଳି ଭାବେ ପାଳନ କରିଛନ୍ତି, ତାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୋର୍ଟ ରାୟ ଦେବା ପରେ ଯେମିତି ଝିଅ ଘରୁ ବିଦା ହୋଇଥିଲା, ସେମିତି ତାକୁ ପୁଣି ଘରୁ ଫେରାଇ ଆଣିଛନ୍ତି ତାଙ୍କ ବାପା ମା। କୁହାଯାଉଛି ଯେ 2018ରେ ମେଜର ଗୌରବ ଅଗ୍ନିହୋତ୍ରୀଙ୍କୁ ବିବାହ କରିଥିଲେ ପ୍ରଣୀତା। ହେଲେ ବିବାହ ପରେ ଶାଶୁଘର ଲୋକେ ପ୍ରଣୀତାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ପ୍ରଣୀତା ଶିଶୁପୁତ୍ରକୁ ଜନ୍ମ ଦେବା ପରେ ମଧ୍ୟ ଅତ୍ୟାଚାର ବନ୍ଦ ହୋଇନଥିଲା। ଶେଷରେ 2021ରେ ସେ ଛାଡ଼ପତ୍ର ପାଇଁ ଆବେଦନ କଲେ। ଏବେ କୋର୍ଟ ଛାଡ଼ପତ୍ରକୁ ଅନୁମୋଦନ କରିବା ପରେ ପ୍ରଣୀତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ପ୍ରଣୀତାଙ୍କ ବାପା ଅବସରପ୍ରାପ୍ତ ବିଚାରପତି ଡକ୍ଟର ଜ୍ଞାନେନ୍ଦ୍ର ଶର୍ମା। ସେ କହିଛନ୍ତି ଯେ ମୋ ଝିଅ ଜନ୍ମ ହେବା ସମୟରେ ଡ୍ରମ୍ ବଜାଯାଇଥିଲା। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଜଣେ ଝିଅର ମୂଲ୍ୟ ସମାନ ରହିଥାଏ, ତାହା ଦେଖାଇବା ପାଇଁ ଆଜି ପୁଣି ଥରେ ବାଜା ବଜାଇ ମୋ ଝିଅକୁ ଘରକୁ ଆଣିଛି। ଏ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଜ୍ଞାନେନ୍ଦ୍ର ଶର୍ମାଙ୍କ କାମକୁ ଖୁବ୍ ପ୍ରଶଂସା ବି କରାଯାଉଛି। ସବୁ ପରିବାରର ଚିନ୍ତାଧାରା ଏମିତି ଯଦି ହୁଏ, କୌଣସି ଝିଅ ଅତ୍ୟାଚାରିତ ହୋଇ ଶାଶୁ ଘରେ ରହିବାକୁ ବାଧ୍ୟ ହୁଅନ୍ତନି ବୋଲି ଲୋକେ ପ୍ରତିକ୍ରିୟା ଦେଲେଣି। Bureau report, Sambad digital.